ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତା 7/7/2020 ରିଖ ସ୍ଥାନୀୟ ବ୍ୟାସନଗର ସ୍ଵୟଂଶାସିତ ମହାବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସ ବ୍ୟାସନଗର ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦ ପକ୍ଷରୁ କୋଭିଡ-19 ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ନିଡାମ୍ବରର ସହିତ ପାଳନ କରାଯାଇଥିଲା। ପରିଷଦର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ପ୍ରଥମେ ମହାମୁନି ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ଧୂପ ଓ ପୁଷ୍ପମାଲ୍ୟ ସହ ବ୍ୟାସ ଶ୍ଲୋକ ଗାନ କରାଯାଇଥିଲା। ପରେ ପରେ ଏହି ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଏକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ପ୍ରଥମେ ସଂଯୋଜକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ନିତ୍ୟାନନ୍ଦ ମହାଲିକ କଲେଜର ଇତିହାସ ସମ୍ପର୍କରେ ସମୀକ୍ଷା ସୂଚନା ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଶିବଚରଣ ମାଝୀ ସମସ୍ତଙ୍କ ସହଯୋଗରେ କଲେଜର ଉନ୍ନୟନ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଚନ୍ଦ୍ରଶେଖର ପଣ୍ଡା, ଚନ୍ଦ୍ରମଣି ସାମଲ, ପ୍ରଫୁଲ୍ଲ ନାୟକ, ପ୍ରମୋଦ ରାଉତ, ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଆଲୋକ ମହାନ୍ତି, ସନ୍ତୋଷ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ମହାବିଦ୍ୟାଳୟର ଅଧ୍ୟାପକ ବିବେକାନନ୍ଦ ଜେନା, ଦିଲ୍ଲୀପ ରାଉତ, ସୁଧାଂଶୁ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀ ମହାନ୍ତି କହିଲେ କି, ଓଡ଼ିଶାରେ ବ୍ୟାସନଗର ମହାବିଦ୍ୟାଳୟ ଅତୀତରେ ଅର୍ଜନ କରିଥିବା ସମସ୍ତ ସୁନାମ ଓ ପାରଦର୍ଶିତାକୁ ବଞ୍ଚାଇବାକୁ ହେଲେ ମୋ କଲେଜ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ପରିଷଦର ସମସ୍ତ ସଦସ୍ୟମାନଙ୍କ ସହଯୋଗ ନିତ୍ୟାନ୍ତ ଜରୁରୀ ଅଟେ। ଶେଷରେ ପରିଷଦର ସହସମ୍ପାଦକ ଜ୍ଞାନରଞ୍ଜନ ରାଉତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ପରିଷଦର ସମସ୍ତ ସଭ୍ୟ ଓ କଲେଜ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଆଲୁମିନି କର୍ମକର୍ତ୍ତା, ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଶିବପ୍ରସାଦ ମାଝୀ ମହୋଦୟ ଜଣେ ଅଧ୍ୟକ୍ଷ ନୁହନ୍ତି, ଏ କଲେଜର ବିଭିନ୍ନ ଦୁର୍ଦିନରେ ବ୍ୟାସ ଷ୍ଟାଚ୍ୟୁ କରାଯାଉ, ବ୍ୟାସ ଗେଟ୍ କରାଯାଉ, ସାଇକେଲ ଷ୍ଟାଣ୍ଡ କରାଯାଉ, ବାରମ୍ବାର ଆମେ ଏ କଲେଜ ପାଇଁ ଯେଉଁ ଆନ୍ଦୋଳନ କରୁଛୁ, ସେ ବି ଏଥିରେ ଅଂଶୀଦାର ଥିଲେ କହିଲେ ଅତ୍ୟୁକ୍ତି ହେବନି। ଅତୀତର ଜଣେ ଛାତ୍ର ନେତା ବି ଥିଲେ ସିଏ। ଆଜି ଏକ ଗର୍ବରେ ଆମେ କହିବୁ ଶ୍ରୀଯୁକ୍ତ ମାଝୀ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ମାନେ ଅଧ୍ୟାପକ ଏବଂ ଅଧ୍ୟାପିକା ଭାଇ ଓ ଭଉଣୀମାନଙ୍କୁ ଆଜିର ପବିତ୍ର ଦିନରେ ଆମେ ବ୍ୟାସନଗର ଆଲୁମିନି ତରଫରୁ ଧନ୍ୟବାଦ ଜଣାଉଛୁ। ଦୁଃଖ ପରିତାପର ବିଷୟ, ଆମେ ଦୁର୍ଦିନରେ ରହିଲେ ମଧ୍ୟ ବ୍ୟାସନଗର ମହାବିଦ୍ୟାଳୟ ଓଡ଼ିଶାରେ ଯେଉଁ ନାଁ କରିଥିଲା, ଯେଉଁ ସୁନାମ ଅର୍ଜନ କରିଥିଲା, ବର୍ତ୍ତମାନ ଦୁର୍ନାମରେ ମଧ୍ୟ ଓଡ଼ିଶାରେ ପ୍ରଥମ ନାଁ କରିବାକୁ ଯାଉଛି। ଆଜି ଏ ସଙ୍କଟମୟ ପରିସ୍ଥିତିରେ ଏ କଲେଜକୁ ପୁନରୁଦ୍ଧାର କରିବା ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆଜି ଗର୍ବିତ, ଆଜି ମୁଖ୍ୟ ଉପଦେଷ୍ଟା ଚନ୍ଦ୍ରଶେଖର ଭାଇ, ବିବେକାନନ୍ଦ ବାବୁ, ପ୍ରଫୁଲ୍ଲ ବାବୁ, ଉପସଭାପତି ଆଲୋକ ବାବୁ ସମସ୍ତେ ଆଜି ଅଛେ। ଏ କଲେଜର ମୋ କଲେଜ କାର୍ଯ୍ୟକ୍ରମ, ସେଇଥିରେ ଆମେ ସମସ୍ତେ ସାମିଲ ହୋଇ ଏ କଲେଜକୁ ବ୍ୟାପକ ଭାବରେ ପୁନରୁଦ୍ଧାର କରିବା। ଇଏ ଆମ ଜିଲ୍ଲା ରାଜ୍ୟର ଏ କଲେଜ, ବ୍ୟାସନଗର କଲେଜ କହିଲେ ଏ କଲେଜରେ ଯେଉଁମାନେ ଅଧ୍ୟକ୍ଷ ହେଇକି ଯାଇଛନ୍ତି, ସେମାନେ ଆଇଏଏସ୍ କୋଚିଂ ଦେଇଛନ୍ତି। ଡକ୍ଟର ହରିହର ରଥ ଯାଇଛନ୍ତି, ମେଜର ପିକେ ଦାସ ଯାଇଛନ୍ତି, ସେମାନେ ଆଇଏଏସ୍ କୋଚିଂ ନେଇକି ବହୁତ ଆଇଏଏସ୍ ଅଫିସର ବି ତିଆରି କରିଛନ୍ତି। ତେଣୁ ଏଇଠି ଆମେ ନିଶ୍ଚିତ ଗର୍ବିତ କରିବା। ଆମେ ଜଣେ ପଦାଧିକାରୀ ହେଇନୁ, ଚାକିରି କରୁନୁ, ବଡ଼ କଣ୍ଟ୍ରାକ୍ଟର ହେଇନାହୁଁ କି ବଡ଼ ହେଇନାହୁଁ, କିନ୍ତୁ ବ୍ୟାସନଗର କଲେଜ ଏ ଶିକ୍ଷା ଦେଇଛି, ଯେଉଁଠି ହଉ, ଭାରତବର୍ଷରେ ହଉ, ଭାରତବର୍ଷ ବାହାରେ ହଉ, ଯେଉଁଠି ରହିବୁ, ବ୍ୟାସଙ୍କର ନାଁକୁ ନେଇ ଶପଥ କରି ଆମେ ସତ୍ୟ ପ୍ରକାଶ କରିଛୁ, କେବେ ଅନ୍ୟାୟକୁ ବରଦାସ୍ତ କରିନାହୁଁ। ଆଜି ଯେଉଁ ଯୋଦ୍ଧାମାନେ ଆମର ଏଇଠି ଅଛନ୍ତି, ଏମାନଙ୍କ ପାଇଁ ଆମେ ଗର୍ବିତ। ନିଶ୍ଚିତ ସେମାନଙ୍କର ତ୍ୟାଗ ଏ କଲେଜ ପାଇଁ ଅତୁଳନୀୟ, ସ୍ମରଣୀୟ ହୋଇ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ କଲେଜର ଯେଉଁଭଳି ଏକ ଦ୍ୱନ୍ଦ୍ୱାତ୍ମକ ହେଉଛି, ଶିବବାବାକୁ ସାମ୍ନା କରିବେ ନିରପେକ୍ଷ ଭାବରେ। ଆମେ କହୁଥିଲୁ ଯେ ଯେପରି ଭାବରେ ଜଜ୍ର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରିବେ। ମୋ କଲେଜର ସମସ୍ତ ସଭ୍ୟ ଆପଣଙ୍କ ସହିତ ଅଛନ୍ତି, ଆଲୁମିନି ଅଛି ଏବଂ ବ୍ୟାସନଗର ଆମେ ଯେଉଁ ଅବସ୍ଥାରେ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ କରିଛୁ, ନିତ୍ୟାନନ୍ଦ ମହାଳିକ ଆଜି ସମ୍ପାଦକ ହୁଅନ୍ତୁ, ମୁଁ ସଭାପତି ହୁଏ, ଏଇଟା ବଡ଼ ପ୍ରଶ୍ନ ନୁହେଁ। ସମସ୍ତେ କଲେଜକୁ ପୁନରୁଦ୍ଧାର କରିବା। ଆଜିର ପ୍ରତିଷ୍ଠା ଦିବସରେ ବ୍ୟାସ ମୁନିଙ୍କ ମନ୍ତ୍ର ଚାରଣ କରି ଆମେ କହୁଛୁ, ଆମ ଜୀବନ ପଛରେ ଥାଉ ବରଂ ଏ କଲେଜକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତେ ବଜ୍ର ଶପଥ ନେବା। ଏତିକି ରହୁଛି, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଉପସଭାପତି ପ୍ରଫୁଲ୍ଲ ନାୟକ।
ଧନ୍ୟବାଦ।
ଧନ୍ୟବାଦ।